ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆମର ଟିଭି ଶୋ ସମୟରେ ଆପଣ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 3 ମାର୍ଚ୍ଚ 2022 ମସିହା ଗୁରୁବାର। ଚନ୍ଦ୍ର କୁମ୍ଭ ରାଶିରେ ରାତ୍ର 8 ଘଣ୍ଟା 3 ମିନିଟ୍ ଗତେ ମୀନ ରାଶିରେ ଅବସ୍ଥିତ ରହିବେ। ତିଥି ପ୍ରତିପଦା ତିଥି ରାତ୍ର 9 ଘଣ୍ଟା 36 ଗତେ ଦ୍ୱିତୀୟ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ପୂର୍ବ ଭାଦ୍ରବ ରାତ୍ର 1 ଘଣ୍ଟା 56 ଗତେ ଉତ୍ତର ଭାଦ୍ରବ ନକ୍ଷତ୍ର। ରାହୁକାଳ ଦିନ 1 ଘଣ୍ଟା 26 ମିନିଟ୍ ଠାରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 10ଟା 48ରୁ 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ, ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ଦେହ ଆରୋଗ୍ୟ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। କର୍ମକ୍ଷେତ୍ର ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସାର ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଯୋଗ ଦେଖାଦେଉଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ନିଜର ଅଧିକାର ସାବ୍ୟସ୍ତ କରିବା ସହିତ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଯୋଗ, ଦୂର ସହରକୁ ଯାତ୍ରା କରିପାରନ୍ତି। ବିବାଦୀୟ ଘଟଣାର ଅବସାନ ଘଟିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ନିଜ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମାନସିକ ଅବସାଦ ଦେଖାଦେବ, ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। କାର୍ଯ୍ୟରେ ବାଧା ଅବରୋଧ ମଧ୍ୟ ଦେଖାଦେବ। ସହକର୍ମୀଙ୍କ ସହିତ ମତଭେଦ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ମାନସିକ ଶାନ୍ତି ଫେରି ପାଇବେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। କାର୍ଯ୍ୟାଳୟରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସ ଭରା ରହିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ,
ମ୍ୟାମ୍ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମ୍ୟାମ୍, ମୁଁ ରଶ୍ମି କହୁଥିଲି, ଯାଜପୁରରୁ କହୁଥିଲି।
ରଶ୍ମି ମ୍ୟାଡାମ, ଯାଜପୁରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ ମ୍ୟାଡ଼ାମ୍ ଟିକେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ ଆଜ୍ଞା।
14 ଡିସେମ୍ବର 2003।
14 ଡିସେମ୍ବର 2003 ମସିହା, ସମୟ?
ଦିନ 12ଟା 44।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ୍, ସେ ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି। ତାର ଏକ୍ଜାମ୍ ଟିକେ ଫିକିଲ୍ ହେଉଛି ମ୍ୟାଡ଼ାମ୍। ତାର ଏକ୍ଜାମ୍ କେମିତି ରହିବ ଆଉ ତାର ନେଭିରେ ଅଛି କି ଯୋଗ? ସିଏ ଟ୍ରାଏ କରୁଛି, ନେଭି ପାଇଁ ପ୍ରିପେୟାର ହେଉଛି ସେ ନେଭି।
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, କର୍କଟ ରାଶି ଜାତକ ଏବଂ ମୀନ ଲଗ୍ନର ଜାତକ। ଜାତକ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଅଛି। ସେ ଯଦି ନେଭି ପାଇଁ ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଯୋଗ ଅଛି। କାହିଁକିନା ଏଇ ଜାତକରେ ଆପଣଙ୍କର ବୁଧ ଶୁକ୍ର ଏକତ୍ରିତ ଯୋଗ ରହିଛନ୍ତି ଏବଂ ଜାତକରେ ଆପଣଙ୍କର ଚନ୍ଦ୍ର ମଧ୍ୟ ସ୍ୱଘରେ ଅବସ୍ଥିତ। ମୋଟାମୋଟି ଦେଖିବାକୁ ଗଲେ ଜାତକ ଆପଣଙ୍କର ବହୁତ ଭଲ। ଲଗ୍ନରେ ମଙ୍ଗଳଙ୍କର ସ୍ଥିତି। ସେ ଯଦି ଆପଣଙ୍କର ମର୍ଚାଣ୍ଟ ନେଭି ହଉ କି ଇଣ୍ଡିଆନ ନେଭି ହଉ, ଯେକୌଣସି ନେଭିରେ ସେ ଟ୍ରାଏ କରିବେ, ନିଶ୍ଚିନ୍ତ ଭାବରେ ପାଇଯିବାର ସମ୍ଭାବନା ଯୋଗ ତାଙ୍କର ଦେଖାଦେଉଛି। ପ୍ରାୟତଃ ଇଣ୍ଡିଆନ ନେଭି ପାଇଁ ଟ୍ରାଏ କରନ୍ତୁ, ସେଇଥିରେ ମଧ୍ୟ ତାଙ୍କର ବହୁତ ଭଲ ଯୋଗ ଅଛି। ସେଇଥିରେ ମଧ୍ୟ ତାଙ୍କର ପାଇବାର ସମ୍ଭାବନା ଯୋଗ ରହିଛି। ଲଗ୍ନରେ ମଙ୍ଗଳଙ୍କର ସ୍ଥିତି, ନିଶ୍ଚିନ୍ତ ଭାବରେ ଆଗକୁ କର୍ମକ୍ଷେତ୍ରରେ ପ୍ରବଳ ଉନ୍ନତିରୁ ଉନ୍ନତି ଆଗକୁ କରିପାରିବେ। ଆଉ ଯୋଉ ଫିକିଲ ମାଇଣ୍ଡ ହେଉଛି, ଏବେ ଯୋଉ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ଯୋଉ ଫିକିଲ ମାଇଣ୍ଡ ହେଉଛି, ଜାତକରେ ବର୍ତ୍ତମାନ ମ୍ୟାଡାମ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। 2022 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିଛି ଏଇଟା। ମାତ୍ର 2022 ମସିହା ଜୁଲାଇ ମାସ ପରେ 2022 ମସିହା ଅକ୍ଟୋବର ମାସ ମଧ୍ୟରେ ପିଲା ତାଙ୍କର ନେଭିରେ ପାଇବାର ସମ୍ଭାବନା ଯୋଗ ବହୁତ ରହିଛି। ଜାତକ ମୋଟାମୋଟି ଭଲ ଅଛି। 2022 ମସିହା ଅକ୍ଟୋବର ମାସ ପରେ ପିଲାର ମାନସିକ ସ୍ଥିତି ଠିକ ରହିବ ଏବଂ ଆଗକୁ ତାର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିବ। ପ୍ରତିକାର କରିବାକୁ ଯଦି ଚାହୁଁଛନ୍ତି, ପିଲାକୁ ଗୋଟେ ରୂପା ଚେନ୍ ଗୋଟେ ତା ବେକରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ରହିଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କହୁଥିଲି ରବୀନ୍ଦ୍ରନାଥ, କଟକରୁ କହୁଥିଲି। ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ଡେଟ୍ ଅଫ୍ ବାର୍ଥ ହେଲା 18/6/1983।
18/6/83 ମସିହା, ସମୟ?
ସନ୍ଧ୍ୟା 7ଟା 35
ସନ୍ଧ୍ୟା 7ଟା,
35।
ସନ୍ଧ୍ୟା 7ଟା 35। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ଟିକେ ଜବ୍ ତ କରୁଛି, କିନ୍ତୁ ପ୍ରାଇଭେଟରେ ଅଛି। କିନ୍ତୁ ଜବ୍ର କିଛି ପରିବର୍ତ୍ତନ ହେଉନାହିଁ, ପ୍ରମୋସନ୍ ନାହିଁ କି ଗୋଟେ ଜବ୍ଟା ଚେଞ୍ଜ କରିବାକୁ ଚାହୁଁଛି। ଅନ୍ୟ ପ୍ଲାଣ୍ଟକୁ ଗଲେ ଯଦି ପ୍ଲାଣ୍ଟରେ କିଛି ପରିବର୍ତ୍ତନ ହୁଅନ୍ତା, କିନ୍ତୁ କିଛି ହେଇପାରୁନାହିଁ ସେମିତି। ସେ କେବେ କ'ଣ ହେବ ଆଉ ଆଗକୁ ଭବିଷ୍ୟତ କେମିତି କ'ଣ ଟିକେ କହିବେ।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ହସ୍ତା କନ୍ୟା ରାଶିର ଜାତକ। ହସ୍ତା କନ୍ୟା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ। କନ୍ୟା ରାଶି ଧନୁ ଲଗ୍ନ ଜାତକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର କର୍ମ ବିଷୟରେ ଏଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି।
କର୍ମ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଚେଞ୍ଜ ହେବ, ଟିକେ ୱେଟ୍ କରନ୍ତୁ। ଆପଣଙ୍କର ମେ ମାସ 10 ତାରିଖ ପରେ କର୍ମ ଜୀବନରେ କିଛି ଚେଞ୍ଜେସ୍ ଦେଖାଉଛି। ମେ ମାସ 10 ତାରିଖ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଜାତକରେ ଆପଣଙ୍କର ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। ହଠାତ୍ ଉପରେ କୌଣସି ପ୍ରକାରର ଡିସିସନ୍ ନେବେନି। ଜାତକ ଅନୁଯାୟୀ ହଠାତ୍ ଉପରେ କୌଣସି ଡିସିସନ୍ ନେବେନି। ଦୁଇଟା ଯାକ ଗୁରୁ ଗ୍ରହ ଆପଣଙ୍କର ଖରାପ, ବୃହସ୍ପତି ସହିତ ଶୁକ୍ର ମଧ୍ୟ ଖରାପ ଅଛନ୍ତି। କେତୁ ଲଗ୍ନରେ ଯେହେତୁ ଅଛନ୍ତି, ମାନସିକ ସ୍ତରରେ ବିଚଳତା କରେଇଦେବ। ଯେକୌଣସି ଜାଗାରେ ଯିବେ ଆପଣଙ୍କର କର୍ମ ଅସ୍ଥିରତା ଭାବ ରହିବ। କର୍ମକ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ରହିଛି, କର୍ମ ଅସ୍ଥିରତା ଭାବରେ ରହିବ। ତେଣୁ ଜବ୍ ଚେଞ୍ଜ କରିବେ ତ ଠିକ୍ ଅଛି, କିନ୍ତୁ ଭାବିଚିନ୍ତିକି ଜବ୍ ଚେଞ୍ଜ କରିବେ। ମେ ମାସ 10 ତାରିଖ ପରେ କର୍ମ ଜୀବନରେ ପରିବର୍ତ୍ତନ ଯୋଗ ଦେଖାଦେଉଛି, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଭଲ କର୍ମରେ ଯୋଗଦାନ କରିବେ। ଟିକେ ଦୂର ଜାଗା, ପ୍ରାୟତଃ ଓଡ଼ିଶା ବାହାରକୁ ଆପଣଙ୍କର କର୍ମକ୍ଷେତ୍ରରେ ଯୋଗଦାନ କରିବେ। ମାତ୍ର ଆପଣଙ୍କର ବର୍ତ୍ତମାନ ବୃହସ୍ପତି ମହାଦଶା କଣ୍ଟିନ୍ୟୁ କରୁଛି। ଯଦି ସୁବିଧା ହେଉଛି, ୟେଲୋ ସାଫାୟାର ବୋଲି ଗୋଟେ ଷ୍ଟୋନ୍ଟେ ମିଳେ, ୟେଲୋ ସାଫାୟାର ଷ୍ଟୋନ୍ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ ଆଜ୍ଞା, ମୁଁ ଗଞ୍ଜାମ ଜିଲ୍ଲାରୁ କହୁଥିଲି।
ଆଜ୍ଞା, ଗଞ୍ଜାମରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
26/10/2006।
26/10/2006 ମସିହା, ସମୟ
ସମୟ 4:45।
ଖରାବେଳ 4:45, ସନ୍ଧ୍ୟା ସମୟଟା।
ହଁ, ସନ୍ଧ୍ୟା ସମୟଟା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି କି ସେ ପାଠ ପଢ଼ା କେମିତି, ତାର ଫ୍ୟୁଚରଟା କେମିତି ଜାଣିବା ପାଇଁ।
ପାଠ କୋଉ କ୍ଲାସରେ ପଢୁଛି ଏବେ ଝିଅ ଆପଣଙ୍କର?
ଏବେ ଦଶମରେ ପଢୁଛି।
ଦଶମରେ ପଢୁଛି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ଏ ପିଲାର ମଧ୍ୟମ ଧରଣର, ପାଠପଢ଼ା କ୍ଷେତ୍ର ମଧ୍ୟମ ଧରଣର, ବେଶୀ ଭଲ ପାଠ ପଢିବନି କି ବେଶୀ ଖରାପ ପାଠ ପଢିବନି। ଚନ୍ଦ୍ର ତାଙ୍କର ନୀଚ ଅବସ୍ଥିତ ରହିଛନ୍ତି, ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଜ୍ୟେଷ୍ଠା ବିଛା ରାଶିରେ ଜାତକ। ଏଇ ଜାତକ ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକରେ ଗୋଟେ ଭଲ ଜିନିଷ ହେଉଛି, ଅଷ୍ଟବର୍ଗ ଟେବୁଲ ଆମର ଯୋଉ ଥାଏ, ଅଷ୍ଟବର୍ଗ ଟେବୁଲରେ ଆପଣଙ୍କର ଏ ପିଲାର ଲଗ୍ନ ସବୁଥିରେ ଆପଣଙ୍କର ସମାନ ସମାନ ଆପଣଙ୍କର ଅଛି। ମେଷ ଲଗ୍ନ ସବୁଥିରେ ମେଷ ଲଗ୍ନ ଆପଣଙ୍କର ରହିଛି। ପିଲା ଜାତକ ତ ଭଲ ନିଶ୍ଚିନ୍ତ ଭାବରେ, ପାଠପଢ଼ା ଲାଇନ ମଧ୍ୟମ ଧରଣର ରହିବ। ଏ ପିଲାର ରବି ଜାତକରେ ନୀଚ ଅବସ୍ଥିତ, ଚନ୍ଦ୍ର ନୀଚ ଅବସ୍ଥିତ, ସେଲ୍ଫ କନଫିଡେନ୍ସ ଲେବୁଲ ରହିବ ନାହିଁ ଏବଂ ତାଙ୍କର ମନ ପ୍ରବଳ ବିଚଳିତ ଅବସ୍ଥିତ ରହିବ। ତେଣୁ ଯଦି ସୁବିଧା ହେଉଛି ପିଲାକୁ ଗୋଟେ ରୁବି ଷ୍ଟୋନ୍ ଗୋଟେ ମିଳେ, ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ଆଉ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର ନୀଚ ଅବସ୍ଥିତ ଥିବା ହେତୁ ମାନସିକ ସ୍ଥିତିରେ ବହୁତ ଦ୍ୱନ୍ଦ୍ୱ ଦେଇକି ଗତି କରିବ। ଯେକୌଣସି କାର୍ଯ୍ୟ କରୁଛି ସେ ଭାବିଚିନ୍ତିକି କାର୍ଯ୍ୟ କରୁ। ଆଂଶିକ କାଳସର୍ପ ଯୋଗ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି, ପିଲାର ସାଙ୍ଗସାଥି ପ୍ରବଳ ଦୋଷ ରହିଛି। ଏ ପିଲାର ଜଲ୍ଦି ବିବାହ ଯୋଗ ମଧ୍ୟ ଦେଖାଦଉଛି। ପିଲାର ଆପଣଙ୍କର ଗୋଟେ କାର୍ଯ୍ୟ କରିବେ, ତାର ଗୋଟେ କାଳସର୍ପ ଯୋଗ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ଟିକେ ସାଉଣ୍ଡ କମ।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର
ମୁଁ ଢେଙ୍କାନାଳ ଜିଲ୍ଲାରୁ କହୁଛି, ନିତ୍ୟାନନ୍ଦ ସାହୁ।
ଆଜ୍ଞା, ଢେଙ୍କାନାଳରୁ ନିତ୍ୟାନନ୍ଦ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ମୋର ନାତି ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ଡିସେମ୍ବର 27, 2018। ଏଟା ସମୟଟା ହେଉଛି 1:45 ରାତି।
ସମୟଟା ରାତି ପାଇଲେ ଏଇଟା 27 ହେଉଛି ନା ରାତି ପାଇଲେ 28 ହେଉଛି?
ରାତି ପାଇଲେ, ସକାଳ ପାଇଲେ ଶୁକ୍ରବାର ହେଇଯାଉଛି।
ନାଇଁ, ଶୁକ୍ରବାରଟା ନୁହେଁ, ଆପଣଙ୍କର ରାତି ପାଇଲେ କୋଉ ତାରିଖ ହେଉଛି ମୋତେ ଆଗ କୁହନ୍ତୁ।
27 ତାରିଖଟା, 28 ତାରିଖ, 28 ତାରିଖ ହେଇଯାଉଛି।
ରାତି ପାଇଲେ 27 ହେଉଛି, ରାତି ପାଇଲେ 28 ତାରିଖ ହେଉଛି।
ଆଜ୍ଞା।
ଗୋଟେ କେତେ କହୁଛନ୍ତି?
1:45।
1:45। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଜାଣିବା ପାଇଁ ଚାହୁଁଛି ତାର ଭାଗ୍ୟ ଭବିଷ୍ୟତରେ କଣ ଅଛି, ଛୋଟ ପିଲା ତ।
ମାନେ ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ। ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ବହୁତ ଛୋଟ ଛୁଆଟେ।
ଆଜ୍ଞା।
ଜାତକ ଦୃଷ୍ଟିରୁ ଜାତକ ହେଉଛି ଆପଣଙ୍କର ତୁଳା ଲଗ୍ନର ଜାତକ, ସିଂହ ରାଶି ତୁଳା ଲଗ୍ନ ଜାତକ। ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ବୁଧ ବୃହସ୍ପତି ଗୋଟେ ଘରେ ଅବସ୍ଥିତ, ପିଲା ବହୁତ ବିଦ୍ୱାନ ହବ। ପାଠପଢ଼ା ଲାଇନ ଏଇ ପିଲାର ବହୁତ ଷ୍ଟ୍ରଙ୍ଗ ଅଛି। ପାଠପଢ଼ା ସହିତ ତାର ଆଗକୁ ଭବିଷ୍ୟତ ଜୀବନ ମଧ୍ୟ ଭଲ ଅଛି। ମାତ୍ର ଏଇ ଜାତକରେ ଆପଣଙ୍କର ଯଦି ସୁବିଧା ହେଉଛି, ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଏଇ ପିଲା ପାଇଁ ଟିକେ ଆପଣ ନିଜେ ଯାଇକି ଶନିଙ୍କ ମନ୍ଦିର ଯଦି ପାଖରେ ଅଛନ୍ତି କିମ୍ବା ଦକ୍ଷିଣକାଳୀ ମନ୍ଦିର ଯଦି ପାଖରେ ଅଛନ୍ତି ଟିକେ ପୂଜା ଅର୍ଚ୍ଚନା କରିବେ। ନଚେତ୍ ଜାତକ ବହୁତ ଭଲ ଜାତକ, ପାଠପଢ଼ା ଲାଇନ୍, କର୍ମକ୍ଷେତ୍ର ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ଜାତକ ଏଇ ପିଲାର। ବୃହସ୍ପତି ଦ୍ୱିତୀୟ କ୍ଷେତ୍ରରେ, ବୁଧ ମଧ୍ୟ ଦ୍ୱିତୀୟ କ୍ଷେତ୍ରରେ, ମଙ୍ଗଳ ଷଷ୍ଠ ଘରେ, ବହୁତ ଭଲ ଜାତକ। କେବଳ ଶନିଙ୍କର ସ୍ଥିତି ସାମାନ୍ୟ ଖରାପ ଅବସ୍ଥିତ ଥିବା ହେତୁ ଶନିଙ୍କ ପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ, ଛୋଟ ଛୁଆ ନିଜେ କିଛି ତ ପ୍ରତିକାର କରିବନି, ଶନିଙ୍କ ପାଇଁ ଆପଣ ଟିକେ ଶନି ମନ୍ଦିର ଦର୍ଶନ କରିବେ ଏବଂ ଯଦି ସୁବିଧା ହେଉଛି ପିଲାକୁ ଆପଣଙ୍କର ଗୋଟେ ରୂପା ଚେନ୍ ବେକରେ ଧାରଣ କରିବାକୁ ଦେଇଥାନ୍ତୁ। ଲଗ୍ନରେ ଶୁକ୍ରଙ୍କର ସ୍ଥିତି, ଆପଣଙ୍କର ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦେଇଥାନ୍ତୁ। ଭବିଷ୍ୟତରେ ଏଇ ପିଲା ପାଠ ପଢ଼ିବା ସହିତ ବହୁତ ଉଚ୍ଚ କର୍ମକ୍ଷେତ୍ରରେ ଯୋଗଦାନ କରିବ, ବହୁତ ସରକାରୀ କ୍ଷେତ୍ରରେ ଉଚ୍ଚ କର୍ମକ୍ଷେତ୍ରରେ ଯୋଗଦାନ କରିବ, ସେତିକି ପର୍ଯ୍ୟନ୍ତ ଆପଣ ଟିକେ ବିଶ୍ୱାସ ରଖନ୍ତୁ। ଏବଂ ଯଦି ପାରୁଛନ୍ତି ଏ ପିଲାର ଟିକେ ବଡ଼ ହେଇଯିବା ପରେ, 8 ବର୍ଷ ପରେ ଏ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ମିଥୁନ ରାଶି ପର୍ଯ୍ୟନ୍ତ, ସରି କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଦେହ ମନ ଭଲ ରହିବ, କର୍ମକ୍ଷେତ୍ର ଅନୁକୂଳ ପରିବେଶ ସୃଷ୍ଟି ରହିବ, ରୋଜଗାର ବହୁତ ଭଲ ରହିବ, ବ୍ୟବସାୟ ଆଶାନୁରୂପ ରହିବ, ବିବାଦୀୟ ଘଟଣାରେ ବିଜୟୀ ଲାଭ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ମାନସିକ ଶାରୀରିକ ସୁସ୍ଥତା ଲାଭ କରିବେ, ପୂଜା ଆରାଧନାରେ ସମୟ କାଟିବେ, ପ୍ରତ୍ୟେକ କାର୍ଯ୍ୟରେ ଆତ୍ମସନ୍ତୋଷ ଲାଭ କରିବେ, ପାରିବାରିକ ଜୀବନ ମଧ୍ୟ ଠିକଠାକ ରହିବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ଯୋଗଦାନ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମନ ଦୁର୍ବଳ ରହିବ, ଆୟ ମଧ୍ୟମ ଧରଣର ରହିବ, ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କର ବିପକ୍ଷରେ ଯିବ, ଦୂରଯାତ୍ରା ଆଜି ଆପଣ କରନ୍ତୁ ନାହିଁ, ଘାତବାର ଭୋଗ ଯୋଗ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଶରୀର ସୁସ୍ଥ ରହିବା ସହିତ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ, ଆୟ କ୍ଷେତ୍ର ଉତ୍ତମ ଯୋଗ, ଦୂରଯାତ୍ରା ଫଳପ୍ରଦ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
Hello madam.
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ମୁଁ କ୍ଷେତ୍ରମୋହନ କହୁଥିଲି କୁଜଙ୍ଗରୁ।
କୁଜଙ୍ଗରୁ କ୍ଷେତ୍ରମୋହନ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
2/2/1973।
2/2/73 ମସିହା, ସମୟ?
12:35 ରାତି, ସକାଳ ପାଇଲେ 3 ତାରିଖ ହବ।
ରହିଥାନ୍ତୁ, ଆଉ ଥରେ ତେବେ କୁହନ୍ତୁ। ତେବେ 3/2/73 ହେଇଯିବ ଏଇଟା ଆପଣଙ୍କର।
ଆଜ୍ଞା, 12:35 ରାତି।
ସମୟଟା କୁହନ୍ତୁ। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ଏବେ କେମିତି ଅଛି ସମୟ, କଣ ମାନେ ମୋର ଚାକିରି କ୍ଷେତ୍ରରେ କେମିତି ଅଛି ଏବଂ କିଛି ପରିବର୍ତ୍ତନ ଅଛି କି ନାହିଁ ଜବ୍ ଆଉ ଯୋଉ ସମୟ।
କୋଉଥିରେ ଅଛନ୍ତି ଆପଣ? କୋଉ ସେକ୍ଟରରେ ଅଛନ୍ତି?
ମୁଁ ଅଛି ପ୍ରାଇଭେଟ କମ୍ପାନୀରେ ଅଛି।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ଶ୍ରବଣା ମକର ରାଶିର ଜାତକ। ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି, ବୁଧ, ଶୁକ୍ର, ବୃହସ୍ପତି, ଚନ୍ଦ୍ର ପାଞ୍ଚଟା ଏକ ଗ୍ରହ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ବୃହସ୍ପତି ନୀଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ନଚେତ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ବିଷୟରେ ଆପଣଙ୍କର କୋଶ୍ଚିନ୍ ଏଇଠି ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ପରିବର୍ତ୍ତନର ଯୋଗ ପଚାରୁଛନ୍ତି। ଜାତକରେ ଟିକେ ୱେଟ୍ କରନ୍ତୁ, ଏବେ ଆପଣଙ୍କର ହଠାତ୍ ଉପରେ ପରିବର୍ତ୍ତନ କିଛି କରନ୍ତୁ ନାହିଁ, ଟିକେ ଭାବିଚିନ୍ତିକି ପରେ ନିଷ୍ପତ୍ତି ନେଇକି ଆପଣଙ୍କର ପରିବର୍ତ୍ତନ କରନ୍ତୁ। ନିଶ୍ଚିନ୍ତ ଭାବରେ ବାହାରକୁ ଆପଣଙ୍କର ଯିବାର ମଧ୍ୟ ସମ୍ଭାବନା ଯୋଗ ଦେଖାଦେଉଛି। ବର୍ତ୍ତମାନ ଶନି ମହାଦଶା ଜଷ୍ଟ ଷ୍ଟାର୍ଟ ହେଲେ, ଶନି ମହାଦଶା ଆପଣଙ୍କର ଷ୍ଟାର୍ଟ ହେଇଛନ୍ତି, ଶନି ମହାଦଶାରେ ଆପଣଙ୍କର ଶନି ଅନ୍ତର୍ଦଶା ଚାଲିଛନ୍ତି। ଆପଣଙ୍କର କର୍ମ ପରିବର୍ତ୍ତନ ଆପଣଙ୍କର 2022 ମସିହା ଜୁନ ମାସ 14 ତାରିଖ ପରେ ଆପଣଙ୍କର ଯୋଗ ଦେଖାଦେଉଛି। ଯଦି ସେଇ ପିରିୟଡ଼ରେ ନ ହେଲା, 2023 ମସିହା ଅପ୍ରିଲ ମାସ ଭିତରେ, ଅପ୍ରିଲ ମାସ ପରଠୁ ଜୁଲାଇ ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ ରହିବ। କିନ୍ତୁ ଯେହେତୁ ଶନି ମହାଦଶା ଚାଲିଛି, ସବୁ କାର୍ଯ୍ୟ ଆପଣଙ୍କ ପାଇଁ ସ୍ଲୋ କରିବା ଉଚିତ, କାହିଁକିନା ଶନିର କାର୍ଯ୍ୟ ହେଲା ଶନି ଶନି ମାତ୍ର। ଶନି ଆପଣଙ୍କୁ ଫାଇନାନ୍ସିଆଲ ଲାଇନରେ ବହୁତ ଇମ୍ପ୍ରୁଭମେଣ୍ଟ କରେଇବ, ଘର ଦ୍ୱାର ଜମିବାଡ଼ି କରେଇବ, ବହୁତ ଉନ୍ନତି କରେଇବ, କିନ୍ତୁ ଶନି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ଏଇଠି ଆପଣଙ୍କର ରହିବ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପୁଜିପାରେ। ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ ମିଳେ, ୟେଲୋ ସାଫିୟାର ଷ୍ଟୋନ୍କୁ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡ ଆପଣ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ ରହିବ। ଏବଂ ଆଗକୁ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ଯେଉଁ ପଚାରୁଛନ୍ତି, ଆପଣଙ୍କର ଜୁନ୍ ମାସ ପରେ ୱେଟ୍ କରନ୍ତୁ। ଏଇ ଜୁନ୍ରୁ ଅଗଷ୍ଟ ଭିତରେ ହେବ। ଯଦି ଏଇ ଜୁନ୍ରୁ ଅଗଷ୍ଟ ଭିତରେ ନ ହେଉଛି, 2023 ମସିହା ଏପ୍ରିଲ ମାସରୁ ଜୁଲାଇ ମାସ ମଧ୍ୟରେ ଆପଣଙ୍କର ହେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ରିଙ୍କି କହୁଥିଲି କଳାହାଣ୍ଡିରୁ।
ଆଜ୍ଞା, କଳାହାଣ୍ଡିରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
ମୋର ଡିସେମ୍ବର 31, 1991।
ଆଜ୍ଞା, ସମୟଟା?
ରାତି 9ଟା 20 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆକ୍ଚୁଆଲି ମୋର ସବୁବେଳେ ଥଣ୍ଡା ହେଉଛି, ମାନେ କଫ ନାଳ ଥଣ୍ଡା ଏମିତି ପୁରା ରହୁଛି ସବୁବେଳେ ତଣ୍ଟିରେ। ହେଲାଣି 3 ବର୍ଷ ହେଲା, ଆଉ କଣ୍ଟିନ୍ୟୁ ସେଇଟା ରହୁଛି, ସବୁବେଳେ ହିଁ ଥଣ୍ଡା ଦେହରେ।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ବିଶାଖା ତୁଳା ରାଶିର ଜାତକ। ବିଶାଖା ତୁଳା ରାଶି ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ସିଂହ ଲଗ୍ନର ଜାତକ। ତୁଳା ରାଶି ସିଂହ ଲଗ୍ନ ଜାତକରେ ଆପଣଙ୍କର ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର ଶାରୀରିକ ଅସୁସ୍ଥତା ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ଜାତକରେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ଜାତକରେ ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ଗୋଟେ ସି ପଲ୍ ଷ୍ଟୋନ୍ ଗୋଟେ ମିଳେ, ସି ପଲ୍ ଷ୍ଟୋନ୍ ଗୋଟେ ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକଠାକ ରହିବ। ଜାତକରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଏତେ ଭଲ ନାହିଁ। ଚନ୍ଦ୍ରଙ୍କର ସ୍ଥିତି ଖରାପ ଥିବା ହେତୁ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଜାତକ ଆପଣଙ୍କର ଭଲ ଯାଉନାହିଁ। ତା ଛଡ଼ା ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ଏତେ ଠିକଠାକ ରହୁନାହିଁ। ଯଦି ପାରୁଛନ୍ତି ସି ପଲ୍ ଗୋଟେ ଧାରଣ କରନ୍ତୁ। ବୁଧ ମହାଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବୁଧଙ୍କ ପାଇଁ ଯଦି ସୁବିଧା ହେଉଛି ପାନା ଷ୍ଟୋନ୍ ଗୋଟେ ମିଳେ, ତାକୁ ମଧ୍ୟ ଧାରଣ କରିପାରିବେ। ଯଦି ପାନା ଷ୍ଟୋନ୍ ନ ପିନ୍ଧୁଛନ୍ତି, ଖାଲି ରୂପା ମୁଦି ଗୋଟେ ଡାହାଣ ହାତ କାନି ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କର ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
Hello madam.
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ଆଜ୍ଞା, ପଞ୍ଚାୟତ ପ୍ରଣାମ, ବଲାଙ୍ଗୀରରୁ କହୁଛେ।
ବଲାଙ୍ଗୀରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ ମ୍ୟାଡ଼ାମ୍, ଡେଟ୍ ବାର୍ଥ ହେଉଛି 25 ନଭେମ୍ବର 2003।
ଆଜ୍ଞା, ଆପଣଙ୍କ କଥା କିଛି ବୁଝା ପଡୁନି, ଟିକେ କ୍ଲିୟରଲି କୁହନ୍ତୁ।
ହଁ, ତାର ପାଠ ମନେ ରହୁନି, ଆଉ ସେ ଆଜକେ ସେ ଉଚ୍ଚ ଉଲ୍ଲାସ ହେବା ଲାଗି ଚେଷ୍ଟା କରୁଛେ, କିନ୍ତୁ ଚେଷ୍ଟାଟା ବିଫଳ ହେଇଛି।
ଆଜ୍ଞା, ଦୟାକରି କ୍ଷମା କରିବେ, ଆପଣଙ୍କର ଯୋଉ କଥା ମୁଁ କିଛି ବୁଝିପାରୁନି। ଆପଣଙ୍କ ଘରେ ନହେଲେ ଅଲଗା କିଏ ଜଣେ ଅଛନ୍ତି ଯଦି କାହାକୁ ଦିଅନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି ଆପଣଙ୍କର କଥା କିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ମନୋଜ କୁମାର ଭୋଇ କହୁଛି, ଝାରସୁଗୁଡ଼ା ବୟାନଗରରୁ କହୁଛି।
ଆଜ୍ଞା, ଝାରସୁଗୁଡ଼ାରୁ କହୁଛନ୍ତି ମନୋଜ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ଗୋଟେ ମୋ ଝିଅଟେ ହେଇଛି ତ।
ଆଜ୍ଞା, କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ହଁ, ସେ ତାଙ୍କର ଡେଟ୍ ବାର୍ଥ କହୁଛି, ତାଙ୍କର କ'ଣ ମାନେ ତାଙ୍କର ଟିକେ କ'ଣ ରାଶି କ'ଣ ଦେଖିଦେବି ଟିକେ।
ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ସାର୍, 24/11/2021।
24/11/2021, ସମୟଟା?
ସମୟଟା ଆଜ୍ଞା ଭୋର 3ଟା 3।
ଭୋର 3ଟା 3। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ଝିଅ ବିଷୟରେ ଟିକେ ଜାଣିବାର ଅଛି, କ'ଣ ତାର କେମିତି ହବ।
ସେ ତ ଛୋଟ ଛୁଆ, ଏତେ ଛୋଟ ଛୁଆ। ଦେଖନ୍ତୁ, ଯାହା ଜାତକ ଅନୁଯାୟୀ ପୁନର୍ବସୁ ମିଥୁନ ରାଶିର ଜାତକ, 7/3 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କନ୍ୟା ଲଗ୍ନର ଜାତକ, ମିଥୁନ ରାଶି କନ୍ୟା ଲଗ୍ନ ଜାତକରେ ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ, ବହୁତ ଭଲ ଜାତକ। ଛୋଟ ଛୁଆ, ଡିଟେଲରେ ମୁଁ ଦେଖୁନି ଆପଣଙ୍କର, କିନ୍ତୁ ପିଲା ଜାତକ ବହୁତ ଭଲ ଜାତକ, ବହୁତ ଭଲ ପାଠଶାଠ ପଢିବ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିବ, ବହୁତ ଭଲ ପିଲା ମଧ୍ୟ ରହିବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପିଲା ବହୁତ ଆପଣ ବହୁତ ବହୁ ଆଗକୁ ଉନ୍ନତି ମଧ୍ୟ କରିବ। ପିଲା ବହୁତ ଭଲ ଜାତକ ଅଛି। ଟିକେ ବଡ଼ ହେଇଗଲା ପରେ, ଆପଣଙ୍କର ପିଲା ଟିକେ ବଡ଼ ହେଇଗଲା ପରେ ତାର ଗୋଟେ ରୁଦ୍ରାଭିଷେକ ପୂଜା କରାଇବେ, ଆଉ ପ୍ରତ୍ୟେକ ସଂକ୍ରାନ୍ତି ହୋମ ଟିକେ ଘରେ କରେଇଦେବେ। ଆପଣଙ୍କର ବୃହସ୍ପତି ମହାଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି 2029 ମସିହା ପର୍ଯ୍ୟନ୍ତ, ବହୁତ ଶୁଭ ଫଳ ପ୍ରଦାନ କରିବ। ବହୁତ ଲକ୍ଷ୍ମୀବନ୍ତ ଝିଅଟେ ମଧ୍ୟ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ। ଦର୍ଶକ ବନ୍ଧୁ, ବୋଧେ ଲାଇନଟି କଟି ଯାଇଛି। ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ଦେହ ମନ ବହୁତ ଭଲ ରହିବ, ଈଶ୍ୱରଙ୍କ ପ୍ରତି ଆସ୍ଥା ବଢିବ, ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ରହିବ, କାର୍ଯ୍ୟାଳୟରେ ପାରଦର୍ଶିତା ମଧ୍ୟ ଦେଖେଇବେ, ପାରିବାରିକ ଜୀବନ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ସତର୍କ ରୁହନ୍ତୁ, ଧନ କ୍ଷୟ ହେବାର ସମ୍ଭାବନା ଯୋଗ ରହିଛି, ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ, ବିଦ୍ୟାର୍ଥୀଙ୍କ ପାଇଁ ଭଲ ଦିନଟିଏ ମଧ୍ୟ ରହିବ, ଦାମ୍ପତ୍ୟ ଜୀବନରେ ମଧୁରତା ମଧ୍ୟ ଭରି ରହିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦିନଟି ସତର୍କତାର ସହିତ ଚଳନ୍ତୁ, କର୍ମକ୍ଷେତ୍ରରେ କର୍ମଚାପ ବୃଦ୍ଧି ପାଇବ, ଅନ୍ୟକୁ ସାହାଯ୍ୟ କରି ନିଜ ଅସୁବିଧାରେ ପଡ଼ିବେ, ବ୍ୟବସାୟରେ ମଧ୍ୟମ ସଫଳତା ପ୍ରାପ୍ତି, ଦୂରଯାତ୍ରା କରନ୍ତୁ ନାହିଁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅଶାନ୍ତିର କାରଣ ରହିବ, ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ଖର୍ଚ୍ଚାନ୍ତ ରହିବେ, କୋର୍ଟ କଚେରୀ ସମ୍ପର୍କିତ ରାୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଯାଜପୁରରୁ କହୁଛି।
ଆଜ୍ଞା, ଯାଜପୁରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ମୋର ଜାଣିବାର ଅଛି 1347 ସାଲ ଆଉ ଶ୍ରାବଣ 1347 ସାଲ ଶ୍ରାବଣ ମାସ 17 ଦିନ ରାତି 8ଟାରେ ମୋର ଜନ୍ମ।
ଆଜ୍ଞା। ଆଜ୍ଞା, 1347 ସାଲ ହେଲା ବେଳକୁ ଶୁଣନ୍ତୁ ଆଜ୍ଞା, ଏଇଟା ଆପଣଙ୍କର ମୋ ପାଖରେ ଏବେ ପାଞ୍ଜି ଅବସ୍ଥିତ ନାହିଁ, କାହିଁକି ନା ଆପଣଙ୍କର ସାଲ ହିସାବରେ ଯୋଉ କଥାଟା କହୁଛନ୍ତି ଆପଣଙ୍କର
ଆଉ ନା, ସାଲଟାକୁ ମୁଁ ଚାହୁଁଛି ମସିହା ହିସାବରେ କେବେ କେତେ ହଉଛି?
ସେଇଟା ମୋର ପାଞ୍ଜି ଦରକାର ହବ ଆଜ୍ଞା। ମୋର ପାଞ୍ଜି ତ ନାହିଁ ମୋ ପାଖରେ ଏବେ, ତେଣୁ ଆପଣଙ୍କର ଆଉ ଥରେ କେତେବେଳକୁ ଆପଣଙ୍କର ଡେଟ୍ ଅନୁଯାୟୀ କଲ୍ କରନ୍ତୁ, ନଚେତ ମୋ ଅଫିସକୁ ଆସନ୍ତୁ, ମୁଁ କଥା ହେଇଯିବି ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଏବେ ତ ଆପଣଙ୍କର ଦେଖିଲେ ଆପଣଙ୍କର ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଜାତକରେ ଯଦି ଆପଣଙ୍କର କେତୁ ଗ୍ରହ ଖରାପ ଅବସ୍ଥିତ ରହିଥାନ୍ତି, କେତୁ ଗ୍ରହ ଆପଣଙ୍କର ଖରାପ ଅବସ୍ଥିତ ରହି, ଆପଣ ଜାତକ ବିଷୟରେ ଜାଣିନାହାନ୍ତି ଆପଣଙ୍କର କେତୁ ଭଲରେ ଅଛି କି ମନ୍ଦରେ ଅଛି, ମାତ୍ର ଆପଣଙ୍କର ଦେଖିବେ ସବୁବେଳ ପାଇଁ ଆପଣଙ୍କର ଚର୍ମ ରୋଗ ବାହାରୁଛି, ଆପଣଙ୍କର ଇନଫେକ୍ସନ ଡିଜିଜ୍ ସବୁବେଳ ପାଇଁ ରହୁଛି। ଧରାଯାଉ ଆପଣଙ୍କର ସ୍କିନ୍ ଇନଫେକ୍ସନ ହଉ, ୟୁରିନ୍ ଇନଫେକ୍ସନ ହଉ, ବ୍ଲଡ ଇନଫେକ୍ସନ ହଉ, ଚେଷ୍ଟ ଇନଫେକ୍ସନ ହଉ, ଆପଣଙ୍କର ଇନଫେକ୍ସନ ଡିଜିଜ୍ ସବୁବେଳ ପାଇଁ ରହୁଛି, କିମ୍ବା ଆପଣଙ୍କର ସ୍କିନ୍ ଡିଜିଜ୍ ପ୍ରବଳ ମାତ୍ରାରେ ବଢୁଛି, ମୁଣ୍ଡରେ ମଧ୍ୟ ଆପଣଙ୍କର ମାନେ ଚୁଟି ବାରମ୍ବାର ଉପୁଡ଼ିବା, ମୁଣ୍ଡରେ ଆପଣଙ୍କର ଉଙ୍କୁଣି ହେବା ଇତ୍ୟାଦି ଯଦି ଆପଣଙ୍କର ପ୍ରକାଶ ପାଉଛି, ଲକ୍ଷଣ ଯଦି ପ୍ରକାଶ ପାଉଛି, ତେବେ ଜାଣିବେ ଯେ ଆପଣଙ୍କର କେତୁ ଗ୍ରହ ଦ୍ୱାରା ପୀଡ଼ିତ ଅଛନ୍ତି। ଜାତକରେ କେତୁ ଆପଣଙ୍କର ଏବଂ ଚର୍ମ ଆପଣଙ୍କର ଶୁଷ୍କ ହେଇଯିବା, ଯେତେ ଆପଣଙ୍କର ଚେଷ୍ଟା କଲେ ମଧ୍ୟ ଚର୍ମ ଶୁଷ୍କ ହେଇଯିବା ଏବଂ ମୁହଁ ଆପଣଙ୍କର କଳା ପଡ଼ିଯିବା ଇତ୍ୟାଦି ଆପଣଙ୍କର ଲକ୍ଷଣ କେତୁଙ୍କର ଲକ୍ଷଣ ହୋଇଥାଏ। ଯଦି ଜାତକରେ କେତୁ ଆପଣଙ୍କର ଖରାପ ସ୍ଥିତିରେ ରହୁଛନ୍ତି ଏବଂ ବିନା କାରଣରେ ଝଗଡ଼ା ହେବା, ବିନା କାରଣରେ ଝଗଡ଼ା ହେବା ଏବଂ ଆପଣଙ୍କର କୌଣସି ପ୍ରକାର ଦୂର ସ୍ୱପ୍ନ, ମାନେ ଆପଣଙ୍କର ସ୍ୱପ୍ନ ବାରମ୍ବାର ଆସିବା, କୌଣସି ପ୍ରକାର ଆପଣଙ୍କର ଭୟଭୀତ ଲାଗିବା, ଆପଣଙ୍କୁ ଲାଗିବା ଆପଣଙ୍କୁ କିଏ ମାନେ ବନ୍ଧନ ପକେଇ ଦଉଛି, ଆପଣଙ୍କର ମାନସିକ ବିଚଳତା ମଧ୍ୟ ଆସିଯିବା ଇତ୍ୟାଦି କେତୁଙ୍କର ଦୋଷ ଯୋଗୁଁ ହେଇଥାଏ। ଯଦି ଜାତକରେ ଆପଣଙ୍କର କେତୁଙ୍କର ସ୍ଥିତି ଖରାପ ହେଇଥାଏ, ତେବେ ଜାତକରେ ଏଇଭଳିଆ ପରିସ୍ଥିତି ଦେଖିବାକୁ ମିଳେ। ତେବେ କେତୁଙ୍କର ଆପଣଙ୍କର ପ୍ରତିକାର ଆପଣଙ୍କର କ'ଣ କରିବେ? କେତୁଙ୍କ ପାଇଁ ଆପଣ ମା ଧୂମାବତୀଙ୍କ ପାଖରେ ଆପଣଙ୍କର ଯଦି ସୁବିଧା ହଉଛି ପ୍ରତ୍ୟେକ ବୁଧବାର ଦିନ ଗୋଟେ ତେଲ ଦୀପ ଆପଣଙ୍କର ମା ଧୂମାବତୀଙ୍କ ନାଁରେ ଅର୍ପଣ କରିବେ। ଏବଂ ଯଦି ସୁବିଧା ହଉଛି ଆପଣଙ୍କର ଧୂମାବତୀ ମନ୍ଦିର ଯଦି ପାଖରେ କିଛି ଅଛନ୍ତି ଆପଣଙ୍କର ଯାଇକି ଦର୍ଶନ କରିବେ। ନଚେତ ଆପଣଙ୍କର କଳା ବିରି, ଆପଣଙ୍କର ପୁରା କଳା ବିରି, ଚୋପା ଲାଗିଥିବା ବିରି, ଆପଣଙ୍କର ତାକୁ ଯେମିତି ଧୁଆ ମାନେ ରଗଡ଼ା ହେଇନଥିବ କି ତାକୁ ହ୍ୱାଇଟ୍ ବିରି କଥା ମୁଁ କହୁନି, ପୁରା କଳା ବିରି ଆପଣଙ୍କର ନେଇକି ଦାନ ଦିଅନ୍ତୁ। 7 କେଜି ଖଣ୍ଡେ କଳା ବିରି ଆପଣଙ୍କର ଯେକୌଣସି ଆପଣଙ୍କର ମନ୍ଦିରରେ ଆପଣଙ୍କର ଦରିଦ୍ର ନାରାୟଣ ସେବା କରାନ୍ତୁ ଏବଂ ଦାନ ଦିଅନ୍ତୁ କଳା ବିରି। ତେବେ ଦେଖିବେ ଯେତିକି ଆପଣଙ୍କର କେତୁଜନିତ ଯେତିକି ପ୍ରୋବ୍ଲେମ ରହୁଛି ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ। ଆଉ ଗୋଟେ କଥା, ଆପଣ ୟୁଜ୍ କରିଥିବା ଚମଡ଼ା ଚପଲ, ୟୁଜ୍ କରିଥିବା କମ୍ବଳ ମଧ୍ୟ ଆପଣ ଦାନ ଦେଇପାରିବେ, ଯୋଉଟାକି ଆପଣଙ୍କର କେତୁଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଉପାୟ। ଆଉ ଯଦି ସୁବିଧା ହେଉଛି ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁବପତ୍ର ଦେବେ ଏବଂ ନିଜେ ଯଦି ସୁବିଧା ହେଉଛି ସୁନା ଲକେଟ ହଉ କିମ୍ବା ରୂପାର ଆପଣଙ୍କର ଗଣେଶଙ୍କର ଗୋଟେ ଲକେଟ ମଧ୍ୟ ବସିଥିବା, ଗଣେଶ ବସିଥିବା ଲକେଟ ଆପଣଙ୍କର ଗୋଟେ ଧାରଣ କରନ୍ତୁ। ତେବେ ଦେଖିବେ ଏଇଟା ଆପଣଙ୍କର କେତୁଙ୍କର ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ କାମ ଦେଇଥାଏ। ନଚେତ ଆପଣଙ୍କର ବଣିଆ ଦୋକାନରେ ମିଳେ କଷଟି ପଥର, ଯୋଉଥିରେ ସୁନା ଘଷା ହୁଏ। କଷଟି ପଥର ମଧ୍ୟ ଆପଣ ଟିକେ ଆଣିକି, ୟୁଜ୍ କରିଥିବା କଷଟି ପଥର ଆଣିକି ତାକୁ ଲକେଟ ଆକାର କରିକି ଆପଣଙ୍କର ବେକରେ ଧାରଣ କରିବେ। ତେବେ ଦେଖିବେ ଆପଣଙ୍କର କେତୁଜନିତ ଯେତିକି ପ୍ରୋବ୍ଲେମ ଆପଣଙ୍କର ରହୁଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମରେ ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କଣ କହେ ଘର କାର୍ଯ୍ୟକ୍ରମ ଆପଣ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।